ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ରାମଙ୍କ ଠାରୁ ମାଳମାନେ ପରାସ୍ତ ହେବା। ଆଶୀର୍ବାଦ କରି ରାଜା ସହି ଚକ୍ରପାଣି ବୋଇଲେ, ଯାଅ କୁମର ବିଭୁ ନାମ ଧ୍ୟାଇ, ଗୁରୁ ବଶିଷ୍ଠ ସୁମରି ଲଢ଼ିବୁ ଯେ ତୁହି। ହେଉ ବୋଲି କହି ରାମ ହରଷ ଚିତ୍ତରେ ଲକ୍ଷ୍ମଣକୁ ସଙ୍ଗତରେ ଘେନି ତୁରିତରେ ପିତାଙ୍କ ଚରଣ ଧୂଳି ନେଇ ବାହାରିଲେ। ସିଂହଦ୍ୱାରେ ମାଳଙ୍କର ନିକଟେ ମିଳିଲେ। ତାଙ୍କୁ ଦେଖି ମାଳମାନେ ବୋଲନ୍ତି ଉତ୍ତର, କାହାନ୍ତି କାହାନ୍ତି ରାମ ଲକ୍ଷ୍ମଣ ତୁମର? ବହୁ ବେଲେ ହେଲା ତାଙ୍କୁ ରହିଅଛୁ ଚାହିଁ, କିପରି ଯୋଦ୍ଧା ତାହାଙ୍କୁ ଥରେ ଦେଖିବଇ। ତାଙ୍କ କଥା ଶୁଣି ତହୁଁ ବୋଲନ୍ତି ଲକ୍ଷ୍ମଣ, ରାମଙ୍କର କ୍ଷୁଦ୍ର ଭ୍ରାତା ଆମ୍ଭେମାନେ ଜାଣୁ। ଆଗ ତୁମ୍ଭେ ଆମ୍ଭ ସଙ୍ଗେ ମଲ୍ଲଯୁଦ୍ଧ କର, ତାପରେ ଭାଇଙ୍କୁ ଭେଟ ହୋଇବ କୁଶଳ। ଲକ୍ଷ୍ମଣ ବଚନେ ମାଳ ମାନେ ଗର୍ବ ଭରି ଅଟ୍ଟହାସ କରିଲେ ତାଉରି ତାଙ୍କରେ। ପରସ୍ପର ମଧ୍ୟେ ସର୍ବେ ଚାହାଁ ଚାହିଁ ହୋଇ ବୋଇଲେ, ବାଳକେ କୌତୁକେ ଆସିଛଇ? ଆରେ ରେ ଚଞ୍ଚଳ ପିଲାକୁ ଘରେ ଫେରିଯାଅ, ତୁମ୍ଭ ଜ୍ୟେଷ୍ଠ ଭ୍ରାତା ସେ ଆମର ଆଗେ କୁହ। ବୀର ଗୋଟେ ବୋଲି ସେ ଯେ କାଳେ ଗର୍ବ କରେ, ତେଣୁ ଆସିଅଛୁ ଆମ୍ଭେ ତାହାରି ପାଶରେ। ଶୁଣି ଲକ୍ଷ୍ମଣ ମାଳଙ୍କୁ ବୋଇଲେ ବଚନ, ଆମ୍ଭେ କଦାପି ନିୟମ ନ କରୁ ଖଣ୍ଡନ। ଆଗ ଆମ ସଙ୍ଗେ ଲଢ଼ି କରିଣ ପରାସ୍ତ, ପଛରେ ରାମ ଭେଟିବ ହେ ମାଳ ଯତ। ଶୁଣି ମାଲେ ବୋଇଲେ ତାହାଙ୍କୁ ଅନାଇ, ପଡ଼ିଛି ଯେଉଁ ମୁଦ୍ଗର ଟେକେ ଦୁଇ ଭାଇ। ତାପରେ ଆମ ସଙ୍ଗରେ ଲଢ଼ାଇ କରିବ, ନହିଲେ ଏହି ଠାବରେ ବାହୁଡ଼ି ନ ଯିବ। ବେନି ମାଳ ଯେ ମୁଦ୍ଗରେ କଷ୍ଟରେ ଉଠନ୍ତି, ତାହାକୁ ଟେକିବା ପାଇଁ ରାମଙ୍କୁ କୁହନ୍ତି। ଜଗତ କରତା ରାମ ଗୋଇଠା ମାରିଣ ଉଡ଼ାଇ ଦେଲେ ମୁଦ୍ଗର ଗୋଟିଏ ବିଂଶ ଜଣ। ଏହା ଦେଖି ମାଳଗଣ ଆଶ୍ଚର୍ଯ୍ୟ ହୋଇଲେ, ଲଢ଼ାଇ ନ କରି ଭୟେ ବାହୁଡ଼ି ନ ଗଲେ। ଶୁଣି ପୁରଜନ ଏହା ଚକିତ ହୋଇଲେ, ପୁତ୍ରଙ୍କ ମୁଖରେ ରାଜା ଚୁମ୍ବନ ଦେଲେ। ଆଉ ଦିନେ ରାମ ଲକ୍ଷ୍ମଣକୁ ସଙ୍ଗେ ଧରି ଶିକାର ଅର୍ଥେ ବନକୁ ଗଲେ ଯେ ବାହାରି। ନ ଜାଣନ୍ତି ଦଶରଥ ମାତା ନ ଜାଣି, ବେନି ଭାଇ ବାହାରିଲେ ଧରି ଧନୁ ପାଣି। ଘୋର ଜଙ୍ଗଲ ମଧ୍ୟରେ ଯାଇ ନ ବୁଲିଲେ, କୌଣସି ଠାରେ ଯେ ମୃଗ ଗୋଟିଏ ନ ଦେଖିଲେ। ବ୍ୟସ୍ତ ଭয়ে ଗୃହେ ଫେରିଥିଲେ ବେନି ଭାଇ। ମାରୀଚ ରାକ୍ଷସ ବନ ମଧ୍ୟେ ଥିଲା ରହି। ପରୀକ୍ଷା କରିବା ଲାଗି ବୀରତ୍ୱ ତାଙ୍କର, ମାୟା ମୃଗ ହୋଇ ଦେଖିଲେ ରାଜା ବାବର। ତାହାଙ୍କୁ ଦେଖିଣ ବେନି ଭାଇ ଆନନ୍ଦରେ, ଗୋଡ଼ାଇଲେ ତାର ପଛେ ପଛେ ବହୁ। ଧୀର ବେଗେ ମାୟା ମୃଗ ଯେତେ ଡରଇ, ଅଧିକ ଲଢ଼ି ଆଗେ ଉବାରି।